ଆମେରିକା ଇରାନକୁ ନେଇ ବଡ଼ ଖବର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ, ଖୁବ୍ ଶୀଘ୍ର ଯୁଦ୍ଧର ହେବ ଅନ୍ତ। ତେହେରାନ ଆଗରେ ଦୁଇଟି ସର୍ତ୍ତ ରଖିଲା ଆମେରିକା, 2 ଦିନ ମଧ୍ୟରେ ହୋଇପାରେ ଆଲୋଚନା। ଇସଲାମାବାଦରେ ପୁଣି ଶାନ୍ତି କଥାବାର୍ତ୍ତା ନେଇ ହେବ ଆଲୋଚନା। ଏହି ଆଲୋଚନାରେ କିଛି ବି ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଲେ, ଗୋଟିଏ ରାତିରେ ହୋଇପାରିବନି ସମସ୍ୟାର ସମାଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 40 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ ହେଲା କଥାବାର୍ତ୍ତା। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆ ସ୍ଥିତି ନେଇ ଆଲୋଚନା କଲେ ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଛନ୍ତି ମୋଦି। ହରମୁଜ ଖୋଲିବା ଓ ସୁରକ୍ଷା ନେଇ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତାଙ୍କର ବିଚାର ବିମର୍ଶ। ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା କରିଛନ୍ତି ଟ୍ରମ୍ପ ମୋଦି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ଛାତ୍ରୀ ମୃତ୍ୟୁକୁ ନେଇ ଖଣ୍ଡଯୁଦ୍ଧ। ପୋଲିସ ଜନତାଙ୍କ ଭିତରେ ସଂଘର୍ଷ। ପୋଲିସ ଲାଠି ଚାଳନାର ଜବାବ ନିଆଁ ହୁଳାରେ ଦେଲେ ଉତ୍ତ୍ୟକ୍ତ ଲୋକେ। ଭାଙ୍ଗିଦେଲେ ପୋଲିସ ଭ୍ୟାନ୍। ଉତ୍ତ୍ୟକ୍ତ ଲୋକଙ୍କର ଢେଲାପଥର ମାଡ଼ରେ କିଛି ପୋଲିସ କର୍ମୀ ଗୁରୁତର ଆହତ। ରାସଗୋବିନ୍ଦପୁରର କାକବନ୍ଧ ସ୍କୁଲର 146 ଜଣ ଅନ୍ତେବାସୀ ଡାଇରିଆରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 66 ଜଣଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 41 ଜଣ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୂପାଲି ବେଶ୍ରା ନାମକ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା ଆଉ ଏହାକୁ ନେଇ ଆଶ୍ରମ ସ୍କୁଲରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଅଭିଭାବକ ଏବଂ ବିଭିନ୍ନ ଦଳର ନେତା ଓ କର୍ମୀ ଆନ୍ଦୋଳନ କରିଥିଲେ। ଆଶ୍ରମ ସ୍କୁଲ ଆଗରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ ଆଉ ଏହି ସମୟରେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଖଣ୍ଡଯୁଦ୍ଧ ହୋଇଥିଲା। ଏକ ଟିମ୍ ଗଠନ କରି ଚିକିତ୍ସା ଜାରି ରହିଛି ଗୁରୁତର ଭାବରେ ପୀଡ଼ିତ ରହିଥିବା ଡାଇରିଆରେ ଆକ୍ରାନ୍ତ ରହିଥିବା ଛାତ୍ରୀମାନଙ୍କର। ଘଟଣାରେ ଦାୟିତ୍ୱହୀନତା ପ୍ରଦର୍ଶନ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ ଉଭୟ ବିଭାଗୀୟ ଏବଂ ପୋଲିସ ତଦନ୍ତ ଜାରି ରହିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆଜି ଏକ ଡାକ୍ତରୀ ଦଳ ରାସଗୋବିନ୍ଦପୁର ଗସ୍ତ କରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆଇଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ଛେଳି ଚୋରି ପାଇଁ ଗାଁରେ ଫୁଟିଲା ଗୁଳି। ଚୋରଙ୍କର ଗୁଳିରୁ ଅଳ୍ପକେ ବର୍ତ୍ତିଲେ ଗ୍ରାମବାସୀ ଓ ପୋଲିସ। ଜୀବନ ବଞ୍ଚାଇବା ପାଇଁ 3 ରାଉଣ୍ଡ ଗୁଳି ଚାଳନା କଲେ ଚୋର। ଗୋଟିଏ ପିସ୍ତଲ ସହିତ 2 ଚୋର ଅଟକ। ସୂଚନା ମୁତାବକ କିଛି ଚୋର ଗିର୍ଗାନପାଲି ଗାଁରେ ଚୋରି କରିବାକୁ ପଶିଥିଲେ। ଛେଳି ଚୋରି କରିବା ସମୟରେ ଗ୍ରାମବାସୀମାନେ ଚୋରଙ୍କୁ ଧରିବାକୁ ଉଦ୍ୟମ କରିଥିଲେ। 4 ଜଣ ଚୋର ଖସି ପଳାଇଥିବା ବେଳେ 2 ଜଣ ଧରା ପଡ଼ିଥିଲେ। ଆଉ ଧରା ପଡ଼ିଥିବା 2 ଜଣ ଏମ୍ଭି 23 ଗ୍ରାମର ସୁଜୟ ମଣ୍ଡଳ ଏବଂ ଏମ୍ପିଭି 45ର ରାହୁଲ ଶିକାରୀ ବୋଲି ଜଣାପଡ଼ିଛି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଟ୍ରକ୍ ଡ୍ରାଇଭର ସମେତ 7 ଆହତ, ମେଡିକାଲରେ ଭର୍ତ୍ତି। ଅଳ୍ପକେ ବର୍ତ୍ତିଗଲେ 42 ଯାତ୍ରୀ। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଗଳାପୋଲ ଉପରେ ପୁରୀରୁ ଟାଟା ଯାଉଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଦ୍ରୁତଗତିରେ ଅତିକ୍ରମ କରୁଥିବା ସମୟରେ ଏକ ମାଛ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ସମେତ 7 ଜଣ ଯାତ୍ରୀ ଆହତ ହୋଇଥିଲେ। 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ ଜଣେ ମୃତ, 15 ଜଣ ଆହତ। ସିମୁଳିଆ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଭଦ୍ରକରୁ ବରଯାତ୍ରୀ ଭ୍ୟାନ୍ ଫେରୁଥିବା ବେଳେ ଦୁର୍ଘଟଣା। 15 ଜଣ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବିହାରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିହାର ଲୋକଭବନରେ ଶପଥ ନେଇଛନ୍ତି ସମ୍ରାଟ। ଶପଥ ପାଠ କରାଇଛନ୍ତି ବିହାର ରାଜ୍ୟପାଳ। ବିଜେପିର ଜଣେ ଟାଣୁଆ ନେତା ସମ୍ରାଟ ଚୌଧୁରୀ। ବିଜୟ ଚୌଧୁରୀ, ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଗତକାଲି ଏନ୍ଡିଏ ବିଧାୟକ ଦଳ ନେତା ବୈଠକରେ ନେତା ନିର୍ବାଚିତ ହୋଇଥିଲେ ସମ୍ରାଟ ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ରାଟଙ୍କୁ ସ୍ୱାଗତ କରିବା ସହିତ ଫୁଲମାଳ ପିନ୍ଧାଇଥିଲେ। ଏ ବଡ଼ ନିଷ୍ପତ୍ତି ପରେ ବିହାରବାସୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ରାଟ। କହିଛନ୍ତି, ବିହାରର ବିକାଶ କିଭଳି ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ ତାହା ଉପରେ ତାଙ୍କର ପ୍ରାଧାନ୍ୟ ରହିବ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମେ ଆରଜେଡି, ପରେ ଜେଡିୟୁ ଆଉ ଏବେ ବିଜେପି। 1990ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମ୍ରାଟ ଚୌଧୁରୀ। 1999ରେ ଆରଜେଡିର ରାବଡ଼ି ଦେବୀ ସରକାରରେ କୃଷିମନ୍ତ୍ରୀ ଥିଲେ।
ସମ୍ରାଟ ଚୌଧୁରୀ 2021ରେ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2021ରେ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ତୁଲାଇବା ପରେ ସେ ଏହାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଆଗକୁ ଆଗକୁ ବଢ଼ିଥିଲେ। 2024ରେ ଉପମୁଖ୍ୟମନ୍ତ୍ରୀ ସହିତ ଅର୍ଥମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେବେ ସମ୍ରାଟ ଚୌଧୁରୀଙ୍କର ନାଁ ନୀତିଶ କୁମାର ହିଁ ପ୍ରୋଜେକ୍ଟ କରିଥିଲେ ଏବଂ ଆଜି ସମ୍ରାଟ ଚୌଧୁରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ସାରା ଦେଶରେ ରାଜନୈତିକ ଦୃଶ୍ୟପଟରେ ଏକ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି। ଦେଶର ଲୋକସଭା ଆସନ 850କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବିତ ବିଲ୍ ଆଣିଛନ୍ତି ମୋଦି ସରକାର। ଏହି ବିଲ୍ରେ କୁହାଯାଇଛି, ସବୁ ରାଜ୍ୟର ଲୋକସଭା ଆସନ ସଂଖ୍ୟା ମିଶି 815 ରହିବ। ବାକି 35ଟି ଆସନ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରତିନିଧିତ୍ୱ ପାଇବେ। 131ତମ ସମ୍ବିଧାନ ସଂଶୋଧନ ପାଇଁ ବିଲ୍ ଅଣାଯିବ। ଏହାଦ୍ୱାରା ସାରା ଦେଶରେ ଏକ ବଡ଼ ପରିବର୍ତ୍ତନ ଆସିବ। ନେତାଙ୍କର ନିର୍ବାଚନ ମଣ୍ଡଳୀ ବଦଳିଯିବ। ଏଥିସହିତ ବହୁ ସଂଖ୍ୟ ଅଧିକ ସଂଖ୍ୟାରେ ନେତା ସାଂସଦ ହୋଇପାରିବେ। ଏଥିସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ଆସନ ସଂଖ୍ୟା ବଢ଼ିଯିବ। ବିଭିନ୍ନ ସୂତ୍ରରୁ ଆସୁଥିବା ଖବର ଅନୁସାରେ ଓଡ଼ିଶାର ବିଧାନସଭା ଆସନ 70ଟି ବଢ଼ିଯିବ ଏବଂ ମୋଟ ଆସନ ସଂଖ୍ୟା ହେବ 217। 2029 ପୂର୍ବରୁ ଏହା ଆଇନରେ ପରିଣତ ହୋଇଯାଇଥିବ ଏବଂ 2029ରେ ନିର୍ବାଚନ ଏକ ନୂଆ ରୂପରେ ଆଗକୁ ଆସିବ। ବଡ଼ କଥା ହେଉଛି, ଏହାକୁ ମ୍ୟାଚ୍ କରି ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଆସିପାରେ। ଏହାଦ୍ୱାରା ମହିଳାଙ୍କ ପାଇଁ 33% ସଂରକ୍ଷିତ ରହିବ। ଯଦି ଆସନ ସଂଖ୍ୟା 217କୁ ବଢ଼େ, ତେବେ ଓଡ଼ିଶାରେ 72ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ନୟାଗଡ଼ ଚଢ଼ିଆପଲ୍ଲୀ ସତ୍ୟବାଦୀ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ଟଙ୍କା ଆତ୍ମସାତ କରିବା ସହିତ ପିଲାଙ୍କୁ ପାଠ ନ ପଢ଼ାଇ ଦୁର୍ବ୍ୟବହାର କରିବା ଅଭିଯୋଗ ହୋଇଛି। ପ୍ରତିଦିନ ଡେରିରେ ଆସିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। 3 ଦିନ ହେଲା ଏଭଳି ସମସ୍ୟା ଲାଗି ରହିଛି ଚଢ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ। ଗେଟ୍ରେ ତାଲା ଝୁଲୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ବାହାରେ ଠିଆ ହୋଇ ଘରକୁ ଫେରୁଛନ୍ତି। ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେମାନଙ୍କର ପାଠପଢ଼ାରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧାରାଣୀ ମହାପାତ୍ର। ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଡିଓ ଚିଠି କଲେ ସେ ବିଦ୍ୟାଳୟର ଟଙ୍କା ହିସାବ ଦେବା ସହିତ ଦାୟିତ୍ୱ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତା ଉପରେ 5 ଫୁଟ ଗଭୀରର ଗାତ। ପାଖାପାଖି 2 ଫୁଟ ଓସାରର 5 ଫୁଟ ଗଭୀରର ଗାତ ହୋଇଥିବା ସୂଚନା। ଗର୍ତ୍ତକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ହାଣ୍ଡିଧୁଆ ଗାଁ ନିକଟରେ ଏକ ଜମି ଧସିଥିବା ଦେଖିବାକୁ ମିଳିଥିଲା। କୋଇଲା ଖନନ ପରେ ସଠିକ୍ ଭାବରେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଏମସିଏଲ୍ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶବକୁ ମିଳୁନାହିଁ ସ୍ଥାନ। ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବାରୁ ଶବକୁ ସତ୍କାର ପାଇଁ ଗାଁରେ ଜାଗା ଦେଉନାହାନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ଅଣ୍ଡ୍ରି ଗାଁରେ। ଗ୍ରାମରେ ନିଜର ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ପରିବାରର ମହିଳା ଜଣେ ମୃତ୍ୟୁବରଣ କରିବା ପରେ ଦୀର୍ଘ 36 ଘଣ୍ଟା ହେଲା ତାଙ୍କର ଶବ ପଡ଼ି ରହିଛି। ଗ୍ରାମବାସୀଙ୍କର ଗୋଟିଏ ଜିଦ୍, ଅନ୍ୟ ଧର୍ମର ଲୋକଙ୍କ ପାଇଁ ଗାଁ ଶ୍ମଶାନରେ ଜାଗା ଦେବୁ ନାହିଁ। ଯଦି ହିନ୍ଦୁ ରୀତିନୀତି ଅନୁଯାୟୀ ଶବକୁ ସତ୍କାର କରିବେ ତାହେଲେ ଶ୍ମଶାନରେ ଜାଗା ଦେବୁ ବୋଲି କହୁଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ, ତହସିଲଦାର ଓ ବ୍ଲକ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସମସ୍ତ ଅଟଳ ଅଛନ୍ତି ନିଜ ଜିଦ୍ରେ। ଅନ୍ୟପଟେ ମୃତ ପରିବାର ଲୋକଙ୍କର କହିବା ହେଲା, ଆମେ ଦୀର୍ଘ ଦିନ ହେଲା ଗ୍ରାମରେ ବସବାସ କରୁଛୁ, ତେଣୁ ଆମର ମୌଳିକ ଅଧିକାରକୁ ଚପାଇ ଦେବାକୁ ଅନ୍ୟ ପକ୍ଷର ଲୋକେ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାର। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ଶବ ପଡ଼ି ରହିଛି। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ପ୍ରଭାତୀ ପରିଡ଼ା କହିଛନ୍ତି, ମେ 1ରୁ 30 ମଧ୍ୟରେ ନୂଆ ହିତାଧିକାରୀମାନେ ନୂଆ କରି ଆପ୍ଲିକେସନ ଦେବେ। ଆବେଦନକାରୀଙ୍କର ସଂଖ୍ୟା ବହୁତ କମ୍ ଅଛି, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି। ଯେଉଁମାନଙ୍କୁ ନୂଆ କରି 21 ବର୍ଷ ହେଉଛି ସେମାନେ ଆବେଦନ କରିବେ। ଟେକ୍ନିକାଲ ଅସୁବିଧା ଯଦି କେଉଁଠି ସମସ୍ୟା ହେଉଛି ତାହେଲେ ଆଉ 5 ଦିନ ଅଧିକ ଅବଧି ବୃଦ୍ଧି କରାଯିବ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜର ଲତା ଦେଇପୁର ନିକଟରେ ବୁଲୁଛି ଅସୁସ୍ଥ ମାଇ ହାତୀ। ବନ କର୍ମଚାରୀମାନେ ହାତୀ ଉପରେ ନଜର ରଖିଛନ୍ତି। ମାଇ ହାତୀଟି ହିନ୍ଦୋଳ ରେଞ୍ଜରୁ ଚାଲି ଆସିଥିବା ଅନୁମାନ। ବନ ବିଭାଗ ପକ୍ଷରୁ ଅସୁସ୍ଥ ହାତୀକୁ ଆଣ୍ଟିବାୟୋଟିକ୍ ଦିଆଯାଇଛି। ହାତୀଟି ଅସୁସ୍ଥତା ହେତୁ ଦୁର୍ବଳ ରହୁଛି। କେଉଁ କାରଣରୁ ହାତୀଟି ଅସୁସ୍ଥ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଆରମ୍ଭ ହୋଇଛି ଅଗ୍ନିଶମ ସେବା ସପ୍ତାହ। ପ୍ରତିବର୍ଷ ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ଅଗ୍ନିଶମ ସେବା ସପ୍ତାହ ପାଳନ କରୁଛି ଅଗ୍ନିଶମ ବିଭାଗ। ଏ ସପ୍ତାହରେ ଅଗ୍ନି ନିରାପତ୍ତା ସଚେତନତା, ମକଡ୍ରିଲ୍, ଦକ୍ଷତା ପ୍ରଦର୍ଶନ ମାଧ୍ୟମରେ ସାଧାରଣ ଲୋକଙ୍କୁ ସୁରକ୍ଷା ବିଷୟରେ ସଚେତନତା କରାଯାଉଛି।
ଭୁବନେଶ୍ୱର ଓଡ୍ରାଫ ପରିସରରେ ଅଗ୍ନିଶମ ବିଭାଗର ନୂଆ କରି ବ୍ୟବହାର ହେଉଥିବା ନୂତନ ଜ୍ଞାନକୌଶଳ ଉପକରଣ ପ୍ରଦର୍ଶିତ କରାଯାଇଛି। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏ ବର୍ଷ ଉତ୍ତରାଖଣ୍ଡର ଏକ ଅଗ୍ନିଶମ ପ୍ଲାଟୁନ୍ ଭାଗ ନେଇଛନ୍ତି। ଦେଶବ୍ୟାପୀ ଆରମ୍ଭ ହୋଇଛି ଜାତୀୟ ଅଗ୍ନିଶମ ସେବା ସପ୍ତାହ। ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। 1944 ମସିହା ଏପ୍ରିଲ 14 ତାରିଖରେ ମୁମ୍ବାଇ ବନ୍ଦରରେ ଅଗ୍ନିକାଣ୍ଡ ସମୟରେ ଶହୀଦ ହୋଇଥିବା ଅଗ୍ନିଶମ ବୀରଙ୍କର ସ୍ମୃତିରେ ଚାରିଛକ ଅଗ୍ନିଶମ ବିଭାଗ ପକ୍ଷରୁ ସେବା ଦିବସ ପାଳିତ ହୋଇଯାଇଛି। ଏ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ଏବଂ ସଚେତନତା ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ନିଆଁରୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଉଛି। ବୌଦ୍ଧ ଜିଲ୍ଲା ଚାରିଛକ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ ଜନସାଧାରଣଙ୍କୁ ଭେଟି ରୋଷେଇ ଘରଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବେ ସେ ନେଇ ସଚେତନ କରିଛନ୍ତି। ଜଣକୁ ଆକ୍ରମଣ ପାଇଁ ଦିଆଯାଇଥିଲା ସୁପାରି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆକ୍ରମଣ ପାଇଁ ଦୁର୍ବୃତ୍ତମାନେ ଦୀର୍ଘ ଦିନ ଧରି ରେକି କଲେ, ହେଲେ ଠିକ୍ ସମୟରେ ସବୁ ହୋଇଗଲା ଓଲଟପାଲଟ। ଜଣକୁ ଆକ୍ରମଣ ବଦଳରେ ଦୁର୍ବୃତ୍ତମାନେ ଅନ୍ୟ ଜଣକୁ କଲେ ଆକ୍ରମଣ। କଟକ ସିଡିଏସ୍ ସେକ୍ଟର 6 ଅଞ୍ଚଳରେ ଗତ ଏପ୍ରିଲ 5 ତାରିଖରେ ହୋଇଥିବା ଆକ୍ରମଣ ଘଟଣାରେ ଏଭଳି ପର୍ଦ୍ଦାଫାଶ କରିଛି ପୋଲିସ।